ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 13 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଛି। ଆଜି ଚିହ୍ନଟ 138 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 33, କଟକ ଜିଲ୍ଲାରୁ 15, ଖୋର୍ଦ୍ଧା ଜିଲ୍ଲାରୁ 13, ସୁନ୍ଦରଗଡ଼ରୁ 12, ଭଦ୍ରକରୁ 11, କେନ୍ଦୁଝର ଏବଂ କନ୍ଧମାଳ ଜିଲ୍ଲାରୁ 10 ଜଣ ଲେଖାଏଁ, ପୁରୀରୁ 7 ଜଣ ଆକ୍ରାନ୍ତ ଅଛନ୍ତି। ମୟୂରଭଞ୍ଜ ଏବଂ ଯାଜପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ଢେଙ୍କାନାଳ ଜିଲ୍ଲାରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ 2, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା 1089ରେ ପହଞ୍ଚିଥିବା ବେଳେ 1894 ଜଣ ସୁସ୍ଥ ହେଲେଣି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରର ଜଣେ ଅଛନ୍ତି। ଭୁବନେଶ୍ୱର ଡମଣା ଅଞ୍ଚଳର ଏହି 25 ବର୍ଷୀୟ ଯୁବକ ମୁମ୍ବାଇରୁ ଫେରିଛନ୍ତି। ସେପଟେ ଓଡ଼ିଶାରେ ଆଜି ସୁସ୍ଥ ହୋଇଛନ୍ତି 99 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଯାଜପୁରରୁ 16 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 13, କେନ୍ଦ୍ରାପଡ଼ାରୁ 11, ଗଞ୍ଜାମରୁ 9, ଦେବଗଡ଼ରୁ 8, କଟକ ଏବଂ ଜଗତସିଂହପୁର ଜିଲ୍ଲାରୁ 7 ଜଣ, ବାଲେଶ୍ୱର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରୁ 6 ଜଣ, କେନ୍ଦୁଝରରୁ 4 ଜଣ, ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଓଡ଼ିଶାରେ ଏଯାଏଁ ସୁସ୍ଥ ହେଲେଣି 1993 ଜଣ।